ଧୀରେ ଧୀରେ ଖାଁ ଖାଁ ହେବାରେ ଲାଗିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ଆପଣ ଭାବୁଥିବେ ଯେ କାହିଁକି ଭୁବନେଶ୍ୱର ରେଲୱେ ଷ୍ଟେସନ ଏବେ ଖାଁ ଖାଁ, କାହିଁକି ନା ଯେହେତୁ ଟ୍ରେନ୍ ଟ୍ରାକ୍ କାମ ଚାଲିଛି। ମଞ୍ଚେଶ୍ୱରରୁ ଯେଉଁଟା ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ 2 ଲେନ୍ ବିଶିଷ୍ଟ ଟ୍ରାକ୍ ଥିଲା, ସେଇଟା 3 ଲେନ୍ର କାମ ଚାଲିଛି। ସେଥିପାଇଁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ଭୁବନେଶ୍ୱର ଷ୍ଟେସନ ବଦଳରେ ବର୍ତ୍ତମାନ ଭୁବନେଶ୍ୱର ନିୟୁ ଷ୍ଟେସନ, ଅର୍ଥାତ୍ ବାରଙ୍ଗରୁ ପଟିଆ ମଝିରେ ଯେଉଁ ଷ୍ଟେସନଟି ନିର୍ମାଣ କରାଯାଇଛି, ସେଠି ଗାଡ଼ି ରହୁଛି ଏବଂ ତା ଛଡ଼ା ପୁରୀରୁ ଯେଉଁ ଟ୍ରେନ୍ଟି ଆସୁଛି ସେ ଖୋର୍ଦ୍ଧା ରୋଡ଼ରେ ରହୁଛି। ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ଯେଉଁ ଟ୍ରେନ୍ ସଂଖ୍ୟା କମିବାରେ ଲାଗିଛି ଏବଂ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କାମ ସାରିବା ପରେ ଇଏ ଟ୍ରେନ୍କୁ ସ୍ୱାଭାବିକ କରାଯିବ ବୋଲି ଯାହା ଲକ୍ଷ୍ୟ ରଖାଯାଇଛି। କଥା ହେଉଛି, ଦୀର୍ଘ ଦିନର ସମସ୍ୟା ଥିଲା ଯେ ଖୋର୍ଦ୍ଧା ରୋଡ଼ରୁ ବାରଙ୍ଗ ପର୍ଯ୍ୟନ୍ତ ଯେଉଁ 3 କିଲୋମିଟର, ଯେଉଁ 35 କିଲୋମିଟର ଯେଉଁ ଟ୍ରାକ୍ ଥିଲା, ସେଇ ଟ୍ରାକ୍ରେ ବର୍ତ୍ତମାନ ଯେଉଁ ଭିଏସ୍ଏସ୍ ନଗର ପାଖରେ ଯେହେତୁ ବ୍ରିଜଟି ଥିଲା, ସେଇଠି ଦୁଇ ଟ୍ରାକ୍ ଥିଲା, ସେଥିପାଇଁ ଟ୍ରେନ୍ ଚଳାଚଳ କେଉଁଠି ନା କେଉଁଠି ଟିକେ ବାଧାପ୍ରାପ୍ତ ହେଉଥିଲା, ସିଗ୍ନାଲ ମିଳିପାରୁନଥିଲା। ତେଣୁକରି ରେଲୱେ ପକ୍ଷରୁ ଯେଉଁ ଆକ୍ସନ୍ ନିଆଗଲା, ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ଯୁଦ୍ଧକାଳୀନ ଭିତ୍ତିରେ ସେ ଟ୍ରାକ୍ଟିକୁ ସମାପ୍ତ କରାଯିବ, ତେଣୁକରି 3 ଲେନ୍ ବିଶିଷ୍ଟ କରାଯିବ। ତେଣୁକରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ବର୍ତ୍ତମାନ ଆସନ୍ତା 30 ତାରିଖ ସୁଦ୍ଧା ସେ କାର୍ଯ୍ୟକ୍ରମ ମଧ୍ୟ ସରିବ ଏବଂ ସରିବା ପରେ 3 ଲେନ୍ରେ ବର୍ତ୍ତମାନ ଟ୍ରାକ୍ ଗଡ଼ିବ। ଭୁବନେଶ୍ୱରରୁ ଭିଏସ୍ଏସ୍ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଭିଏସ୍ଏସ୍ ନଗର ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ 3 ଟ୍ରାକ୍ ବିଶିଷ୍ଟ ଥିଲାବେଳେ ଭିଏସ୍ଏସ୍ ନଗର ଫ୍ଲାଏଓଭର ପାଇଁ ଟ୍ରେନ୍ ଚଳାଚଳ ଯେହେତୁ ସମସ୍ୟା ହେଉଥିଲା, ସେଠି 2 ଲେନ୍ ବିଶିଷ୍ଟ ଥିଲା, ତେଣୁକରି 2 ଲେନ୍ ବିଶିଷ୍ଟ ଟ୍ରେନ୍କୁ କିଭଳି ଭାବରେ 3 ଲେନ୍ କରାଯିବ, ସେଥିପାଇଁ ରେଲୱେ ପକ୍ଷରୁ ଯେଉଁ ବ୍ୟୟ ଅଟକଳ କରାଗଲା ଏବଂ ପରବର୍ତ୍ତୀ ସମୟରେ ବଡ଼ ବଡ଼ ଟ୍ରେନ୍ ଯେଉଁଗୁଡ଼ା ମୁଖ୍ୟ ଟ୍ରେନ୍ ଗୁଡ଼ିକ ରହିଛି, ସେ ମୁଖ୍ୟ ଟ୍ରେନ୍ ଗୁଡ଼ିକ କାଁ ଭାଁ ରେଲୱେ ଷ୍ଟେସନରେ ଗଡ଼ୁଛି। ତା ଛଡ଼ା ବର୍ତ୍ତମାନ ସେପଟୁ ବର୍ତ୍ତମାନ ଯେଉଁ ବାରଙ୍ଗ ଏବଂ ପଟିଆ ଭିତରେ ଯେଉଁ ଷ୍ଟେସନ କରାଯାଇଛି ଭୁବନେଶ୍ୱର ନ୍ୟୁ, ସେଠି ଟ୍ରେନ୍ ସମସ୍ତ ଟ୍ରେନ୍ ରହୁଛି। ତା ଛଡ଼ା ଖୋର୍ଦ୍ଧା ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ରହୁଛି ଏବଂ ଯେଉଁ ମୁଖ୍ୟ ଟ୍ରେନ୍ ଗୁଡ଼ିକ ରହୁଛି ସେମାନେ କାଁ ଭାଁ ଯାଉଛନ୍ତି ଏବଂ ସ୍ଲୋଲି ଯାଉଛନ୍ତି, ଯେହେତୁ ଭିଏସ୍ଏସ୍ ନଗର ପାଖରେ କାର୍ଯ୍ୟ ଚାଲିଛି ଏବଂ 3 ଲେନ୍ ବିଶିଷ୍ଟ ଟ୍ରେନ୍ ଯେଉଁ ଟ୍ରାକ୍ କରିବା, ଟ୍ରେନ୍ ଟ୍ରାକ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଖୁବ୍ ଶୀଘ୍ର ଆସନ୍ତା 30 ତାରିଖ ଯାହା କୁହାଯାଉଛି, 30 ତାରିଖ ଭିତରେ ସମସ୍ତ କାର୍ଯ୍ୟ ସରିବ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ କାଁ ଭାଁ ଯାତ୍ରୀଙ୍କର ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଯାତ୍ରୀ ସଂଖ୍ୟା କମୁଛି, ଯେହେତୁ ଟ୍ରେନ୍ ଏଠି ବିଶେଷ ଭାବରେ ବିଶେଷ ସମୟରେ ଲାଗୁନାହିଁ। ତେଣୁକରି ଭୁବନେଶ୍ୱର ରେଲୱେ ଷ୍ଟେସନ ବଦଳରେ ଭୁବନେଶ୍ୱର ନ୍ୟୁ ଷ୍ଟେସନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।